ଏବେ ବି ଦିଲ୍ଲୀରେ ଝୁଲୁଛି_ଓଡ଼ିଶା_ରାଜନୀତିର_ଭାଗ୍ୟ। ଯଦିଓ ରାଜ୍ୟରେ ଉଭୟ ବିଜେପି ବିଜେଡି ଏକାକୀ ନିର୍ବାଚନୀ ପ୍ରସ୍ତୁତିରେ ଅଛନ୍ତି, ହେଲେ ମେଣ୍ଟ ଦ୍ୱନ୍ଦ୍ୱକୁ ନେଇ ଏଯାଏଁ ଆସୁନି କୌଣସି ସ୍ପଷ୍ଟତା। ଗତକାଲି ମଧ୍ୟ ବିଳମ୍ବିତ ରାତି ଯାଏଁ ଚାଲିଥିଲା ବିଜେପି ଲୋକସଭା ପ୍ରାର୍ଥୀ ଚୟନ କସରତ। ଗତକାଲି ବିଜେପି କୋର କମିଟି ବୈଠକ ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ରାତି ପ୍ରାୟ 11ଟାରେ ଆରମ୍ଭ ହୋଇ ଭୋର ପ୍ରାୟ 3ଟାରେ ସରିଥିଲା। ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଯୋଗ ଦେଇଥିଲେ। ଲଗାତାର 2 ଦିନ ଧରି ବିଳମ୍ବିତ ରାତିରେ ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ ହୋଇଥିଲା। ଗତ ରାତିରେ ଖାସ କରି ଓଡ଼ିଶା ଫୋକସରେ ଥିବା ପୂର୍ବରୁ ସୂଚନା ଦେଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେଣୁ ଗତ ରାତିରେ ଦଳର କେନ୍ଦ୍ର ନେତୃତ୍ୱଙ୍କ ସହ ରାଜ୍ୟ ନେତୃତ୍ୱଙ୍କ ବିସ୍ତୃତ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ଏସବୁ କସରତ ଭିତରେ ଅପେକ୍ଷା ରହିଛି ବିଜେପିର ପରବର୍ତ୍ତୀ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକକୁ। ଖୁବ୍ ଶୀଘ୍ର ସିଇସି ବୈଠକ ବସିବାକୁ ଥିବାବେଳେ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହେଉଛି କି ନାହିଁ ତା ଉପରେ ନଜର ରହିଛି। ଏବେ ବି ଦିଲ୍ଲୀରେ ଝୁଲୁଛି_ଓଡ଼ିଶା_ରାଜନୀତିର_ଭାଗ୍ୟ। ଯଦିଓ ରାଜ୍ୟରେ ଉଭୟ ବିଜେପି ଏବଂ ବିଜେଡି ଏକାକୀ ନିର୍ବାଚନୀ ପ୍ରସ୍ତୁତିରେ ଅଛନ୍ତି, ହେଲେ ମେଣ୍ଟ ଦ୍ୱନ୍ଦ୍ୱକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଗତକାଲି ମଧ୍ୟ ବିଳମ୍ବିତ ରାତି ଯାଏଁ ବିଜେପି ଲୋକସଭା ପ୍ରାର୍ଥୀ ଚୟନ କସରତ ଚାଲିଥିଲା। ବିଜେପି କୋର କମିଟି ବୈଠକ ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ରାତି ପ୍ରାୟ 11ଟାରେ ଆରମ୍ଭ ହୋଇ ଭୋର ପ୍ରାୟ 3ଟାରେ ସରିଥିଲା। ଯୋଗ ଦେଇଥିଲେ ଏଥିରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ନେତୃବୃନ୍ଦ ଏହି ବୈଠକରେ ଯୋଗ ଦେଇଥିଲେ। ଲଗାତାର 2 ଦିନ ଧରି ବିଳମ୍ବିତ ରାତିରେ ଓଡ଼ିଶା ସମେତ 8 ରାଜ୍ୟର ଲୋକସଭା ପ୍ରାର୍ଥୀ ଚୟନ ନେଇ ମାନସ ମନ୍ଥନ ଚାଲିଛି।